ପ୍ରଶ୍ନ ନମ୍ବର 1, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କାହିଁକି ଦିଆଯାଏ? ଉତ୍ତର, ଉଚ୍ଚମାନର ସାହିତ୍ୟ ସୃଷ୍ଟି ନିମିତ୍ତ ଏହି ପୁରସ୍କାରଟି ଦିଆଯାଏ। ଇନ୍ଦିରା ଗାନ୍ଧୀ ଜାତୀୟ ପୁରସ୍କାର କ'ଣ ପାଇଁ ପ୍ରଦାନ କରାଯାଏ? ଉତ୍ତର ହେଉଛି, ଆନ୍ତର୍ଜାତିକ ଶାନ୍ତି ଓ ବୁଝାମଣା ନିମିତ୍ତ କ୍ଷେତ୍ରରେ ଇନ୍ଦିରା ଗାନ୍ଧୀ ଜାତୀୟ ପୁରସ୍କାର ଦିଆଯାଏ। ଏବେ ଯିବା 3 ନମ୍ବର ପ୍ରଶ୍ନ, ଭାରତରେ ବୀରଚକ୍ର ଜାତୀୟ ପୁରସ୍କାର କାହିଁକି ପ୍ରଦାନ କରାଯାଉଛି? ଉତ୍ତରଟି ହେଉଛି, ଭାରତର ସାମରିକ ବାହିନୀରେ ସ୍ମରଣୀୟ ଅବଦାନ ନିମିତ୍ତରେ ଏହି ବୀରଚକ୍ର ପୁରସ୍କାର ଦିଆଯାଉଛି। 4 ନମ୍ବର ପ୍ରଶ୍ନ, ଭାରତର ଦ୍ରୋଣାଚାର୍ଯ୍ୟ ଜାତୀୟ ପୁରସ୍କାର କାହିଁକି ପ୍ରଦାନ କରାଯାଏ? ଉତ୍ତରଟି ହେଉଛି, ବିଭିନ୍ନ ପ୍ରକାର ଖେଳର ବ୍ୟକ୍ତିଗତ ବିଶେଷ ଅବଦାନ ନିମିତ୍ତ ଦିଆଯାଇଥାଏ। ଏବେ ଯିବା 5 ନମ୍ବର ପ୍ରଶ୍ନ, ଭାରତୀୟ ଭାଷାରେ ଉଚ୍ଚମାନର ସାହିତ୍ୟ ସୃଷ୍ଟି ନିମିତ୍ତ ଭାରତର କେଉଁ ଜାତୀୟ ପୁରସ୍କାର ପ୍ରଦାନ କରାଯାଏ? ଉତ୍ତରଟି ହେଉଛି ଜ୍ଞାନପୀଠ ଜାତୀୟ ପୁରସ୍କାର। 6 ନମ୍ବର ପ୍ରଶ୍ନ, ଜାତୀୟ ସଂହତି କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଭାରତରେ କେଉଁ ଜାତୀୟ ପୁରସ୍କାର ଦିଆଯାଏ? ଉତ୍ତରଟି ହେଉଛି ରାଜୀବ ଗାନ୍ଧୀ ସଦ୍ଭାବନା ଜାତୀୟ ପୁରସ୍କାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଯିବା 7 ନମ୍ବର ପ୍ରଶ୍ନ, ମହାବୀର ଚକ୍ର ଜାତୀୟ ପୁରସ୍କାର କେଉଁ କାର୍ଯ୍ୟ ପାଇଁ ଦିଆଯାଏ? ଉତ୍ତରଟି ହେଉଛି, ଶତ୍ରୁ ଦମନରେ ଅବଦାନ ନିମନ୍ତେ ପ୍ରଦାନ କରାଯାଏ। 8 ନମ୍ବର ପ୍ରଶ୍ନ, ନିରକ୍ଷରତା ଦୂରୀକରଣ ନିମିତ୍ତ ବିଶେଷ ଅବଦାନ ପାଇଁ ଭାରତ କେଉଁ ଜାତୀୟ ପୁରସ୍କାର ପ୍ରଦାନ କରିଥାଏ? ଉତ୍ତରଟି ହେଉଛି ନେହେରୁ ସ୍ୱାକ୍ଷର ଜାତୀୟ ପୁରସ୍କାର। ନବମ ନମ୍ବର ପ୍ରଶ୍ନ, ଭାରତର ଶ୍ରେଷ୍ଠ କ୍ରୀଡ଼ାବିତଙ୍କୁ କେଉଁ ଜାତୀୟ ପୁରସ୍କାରରେ ପୁରସ୍କୃତ କରାଯାଏ? ଅର୍ଜୁନ ପୁରସ୍କାର। ଏବେ ଯିବା 10 ନମ୍ବର ପ୍ରଶ୍ନ ଉତ୍ତରକୁ। ପରମବୀର ଚକ୍ର ଜାତୀୟ ପୁରସ୍କାର କାହିଁକି ପ୍ରଦାନ କରାଯାଏ? ଉତ୍ତରଟି ହେଉଛି, ଭାରତର ସର୍ବଶ୍ରେଷ୍ଠ ସାମରିକ ସମ୍ମାନ ଭାବେ ପ୍ରଦାନ କରାଯାଏ। ଏବେ ଯିବା 11 ନମ୍ବର ପ୍ରଶ୍ନ, କ'ଣ ପାଇଁ ଭାରତରେ ରାଜୀବ ଗାନ୍ଧୀ ଖେଳରତ୍ନ ଜାତୀୟ ପୁରସ୍କାରରେ ପୁରସ୍କୃତ କରାଯାଏ? ଉତ୍ତରଟି ହେଉଛି, ବିଭିନ୍ନ ପ୍ରକାର ଖେଳରେ ବ୍ୟକ୍ତିଗତ ଅବଦାନ ପାଇଁ। ଏବେ ଯିବା 12 ନମ୍ବର ପ୍ରଶ୍ନ ଉତ୍ତରକୁ। ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର ଜାତୀୟ ପୁରସ୍କାର କ'ଣ ପାଇଁ ପ୍ରଦାନ କରାଯାଇଥାଏ? ଉତ୍ତରଟି ହେଉଛି, ଏହା ଜାତୀୟ ସାହସିକତା ପାଇଁ ପ୍ରଦାନ କରାଯାଇଥାଏ। 13 ନମ୍ବର ପ୍ରଶ୍ନ, କେନ୍ଦ୍ର ଲଳିତ କଳା ଏକାଡେମୀ ଜାତୀୟ ପୁରସ୍କାର କ'ଣ? ଉତ୍ତରରେ, ଏହା କଳା ଓ ଭାସ୍କର୍ଯ୍ୟ ସୃଷ୍ଟି ନିମିତ୍ତ ଜାତୀୟ ପୁରସ୍କାର। 14 ନମ୍ବର ପ୍ରଶ୍ନ, ଦାଦା ସାହେବ ଜାତୀୟ ପୁରସ୍କାର। ଏହି ଜାତୀୟ ପୁରସ୍କାରଟି ଭାରତୀୟ ଚଳଚ୍ଚିତ୍ର ଜଗତ ଓ ସଙ୍ଗୀତ ଜଗତରେ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଏ। 15 ନମ୍ବର, କେନ୍ଦ୍ର ସଙ୍ଗୀତ ଏକାଡେମୀ ପୁରସ୍କାର। ଏହା ନୃତ୍ୟ, ସଙ୍ଗୀତ ଓ ବାଦ୍ୟଯନ୍ତ୍ରରେ ବିଶେଷ ଅବଦାନ ନିମିତ୍ତରେ ଦିଆଯାଏ। 16 ନମ୍ବର ପ୍ରଶ୍ନ, ଭାରତର ଭାରତ ରତ୍ନ ଜାତୀୟ ପୁରସ୍କାର କାହାକୁ ମିଳିଥାଏ? ଏହା ସ୍ୱାଧୀନତା ସଂଗ୍ରାମୀ, ରାଜନୀତି, ସମାଜସେବା, ଶିଳ୍ପ ଉଦ୍ୟୋଗୀ, ଶାସ୍ତ୍ରୀୟ ସଙ୍ଗୀତ ଗାନ, ବୈଜ୍ଞାନିକ ଉଦ୍ଭାବନ, ବାଦ୍ୟଯନ୍ତ୍ର ବାଦନ, ଗୀତାଗାନ, ଚଳଚ୍ଚିତ୍ର ନିର୍ଦ୍ଦେଶନା ଓ ଅଭିନୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଏ। ଆଜିର ଶେଷ ପ୍ରଶ୍ନ 17 ନମ୍ବର, ପଦ୍ମଶ୍ରୀ, ପଦ୍ମବିଭୂଷଣ ଓ ପଦ୍ମଭୂଷଣ ପୁରସ୍କାର କାହାକୁ ଦିଆଯାଏ? ଉତ୍ତର, ପ୍ରଶାସନିକ ସେବା, ସ୍ୱାସ୍ଥ୍ୟ ସେବା, ସାହିତ୍ୟ ଓ ଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସମାଜ ସେବା, କଳା, କ୍ରୀଡ଼ା, ବାଣିଜ୍ୟ ଓ ଶିଳ୍ପ, ଜନକଲ୍ୟାଣ ଓ ପରିବେଶ ସଂରକ୍ଷଣ ଇତ୍ୟାଦି କ୍ଷେତ୍ରରେ ସ୍ମରଣୀୟ ଅବଦାନ ଥିଲେ ମିଳେ।